ଦଳ ଭିତରେ ଭବିଷ୍ୟତ ଦେଖିପାରୁନାହାନ୍ତି ବିଜେଡି ନେତା ଏବଂ କର୍ମୀ। କଂଗ୍ରେସ ସହିତ ମିଶିବାକୁ ବିଜେଡି କହୁଥିବା ବେଳେ କଂଗ୍ରେସ ତାକୁ ପ୍ରତ୍ୟାଖ୍ୟାନ କରିଛି। ଜଗତସିଂହପୁରଠାରେ ଏକ ସଭାରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି କଟକର ପୂର୍ବତନ ବିଧାୟକ ଏବଂ କଂଗ୍ରେସର ନେତା ମହମ୍ମଦ ମୁକିମ। ଏଥିସହିତ 24 ବର୍ଷ ଶାସନରେ ରହିଥିବା ବିଜୁ ଜନତା ଦଳ ଏବେ ଭୟଭୀତ ଅବସ୍ଥାରେ ରହିଛି ବୋଲି ସେ କହିଛନ୍ତି। ତେବେ ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ବିଜୁ ଜନତା ଦଳ କେନ୍ଦ୍ର କଥା ତ ଆମେ ଆସି କହିବୁ। ଏଠି ବିଜୁ ଜନତା ଦଳ ଯିଏ 24 ବର୍ଷ ସରକାର କରିଥିଲେ, ସରକାରରୁ ଯାଇନାହାନ୍ତି, ତାଙ୍କର ସାଂସଦ ଏବଂ ଅନ୍ୟମାନେ କହିବା ଆରମ୍ଭ କଲେଣି ଯେ ଆମେ ସାଙ୍ଗେ କଂଗ୍ରେସ ସାଙ୍ଗେ ମିଶିକି ଆମେ ଆଗକୁ ବଢ଼ିବୁ, କଂଗ୍ରେସ ସାଙ୍ଗରେ ଜଏନ୍ କରିବୁ, କଂଗ୍ରେସ ସାଙ୍ଗେ ମିଶିକି ଆଗକୁ ବଢ଼ିବୁ, ଏ ସରକାରକୁ ବାହାର କରିବୁ। ତା ମାନେ ସେମାନେ କେତେ ନିରୁତ୍ସାହିତ, ସେ ଦଳ ଭିତରେ ତାଙ୍କର ଭବିଷ୍ୟତ ଦେଖିପାରୁନାହାନ୍ତି, ସେ ଦଳ କୋଲାପ୍ସ କରୁଛି, ତେଣୁ ତାଙ୍କୁ ସାହାରା ଦରକାର ପଡ଼ିଲାଣି କଂଗ୍ରେସର।